ଏଇଠି ଦେଖନ୍ତୁ, ଆମର ଥାଳି ଧରିକି ଆଉ ଏପଟେ ପିଠା ରୁଟି ସବୁ ଧରିକି ବସି ଯାଇଛନ୍ତି ତିନି ଜଣ, ବାପା, ରାଣିଆ ଆଉ ଗୁଗୁଲି। ଏଠି ଦେଖନ୍ତୁ, ପୁରା କଷି ହେଇଗଲାଣି, ମସଲା ଆଉ ତେଲ ପୁରା ଅଲଗା ହେଇଗଲାଣି। ଏବେ ଚିକେନ୍ ପକା ହେବ। ଏଠି ଦେଖନ୍ତୁ, ଚିକେନ୍ ତ ଆମର ହେଇଗଲାଣି। ଲାଷ୍ଟ ପ୍ରୋସେସ୍ ଏବେ ଆମର ଯେଉଁ ଧନିଆ ଆଉ କଞ୍ଚା ଲଙ୍କା ଛେଚା ହେଇଥିଲା, ସେଇଟା ଏବେ ଦିଆହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ଆମର ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯେହେତୁ ଟିକେ ମେଘୁଆ ପାଗ, ବର୍ଷା ପାଗ ବି ଅଛି, ବର୍ଷା ବି ହେଉଛି, ସେଥିପାଇଁ ଆମର ଚିକେନ୍ ଆସିଛି। ଗୋଟେ ଚିକେନରେ ଗୋଟେ କଷା ହେଇକି ଗୋଟେ ଭଲ ଆଇଟମ୍ଟା ହେବ। ଆଉ ଚିକେନ୍ ସହିତ ରୁଟି କ'ଣ ହେବ ଦେଖିବା, ପୁରା ଭଲସେ ଗୋଟେ ମାଡ଼ ହେବ ଆଜି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ତିଆରି ହେଉଛି। ଦେଖନ୍ତୁ, ଆମର ଆସିଛି ଚିକେନ୍। ଆଜି ବର୍ଷା ପାଗକୁ ଚିକେନ୍ ଆସିଛି। ଗୋଟେ ହେବ, ଗୋଟେ ଭଲ କଷାଟେ ହେବ, ରୁଟିରେ ଖିଆ ହେବ। ଏତିକି ଆସିଛି ଚିକେନ୍। ଲୋକ ପୁରା ରାତିରେ କମ୍ ଅଛନ୍ତି ତ ସେଥିପାଇଁ ଏତିକି ଚିକେନ୍ ଆସିଛି, କଷାଟା ହେବ। ଆଉ ଏପଟେ ତା ପାଇଁ ଦେଖନ୍ତୁ, ଛେଚା ମସଲା, କଟା ପିଆଜ ନିଆହେଇଛି। ଛେଚା ମସଲା ଦେଇ ଚିକେନ୍ କଷାଟା ହେଲେ ତାର ଟେଷ୍ଟ ପୁରା ଅଲଗା। ସେଥିପାଇଁ ମସଲାଟା ପୁରା ଛେଚା ହେଇ ନିଆହେଇଛି। ଅଦା ରସୁଣ ଛେଚା, ପିଆଜଟା କଟା ହେଇ ନିଆ। ଦେଖନ୍ତୁ, ଏବେ ସୋରିଷ ତେଲ ଆଉ ଚିନି ପକାଯାଇଛି ଆଉ ଗୋଟା ମସଲା ସବୁ ନିଆ ହେଇଯାଇଛି। ଯେଉଁ ଆମର ଚିକେନ୍ କଷାଟା ହେବ, ତା ପାଇଁ ଗୋଟା ଗରମ ମସଲା ସବୁ ନିଆ ହେଇଯାଇଛି। ଆଉ ଏଠି ଆଳୁ ବି ଭଜା ହେଇକି ପୁରା ରେଡ଼ି ହେଇକି ରହିଛି। ଏବେ ପିଆଜ ପଡ଼ିଗଲା। ପିଆଜ ଭଜା ଚାଲିବ। ପିଆଜଟା ଭଜା ହେଲା ପରେ ମସଲାଟା ରେଡ଼ି ହେବ। ଆଉ ଏଠି ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇଗଲାଣି, ତ ସେଥିରେ ହଳଦୀ ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡ ପଡ଼ିକି ଏବେ ଟିକେ ଗୋଳା ହେଇଗଲା କଲର୍ଟା ଆସିବା ପାଇଁ। ଆମ ରାଣିଆ ଯେହେତୁ ରୋଷେଇ କରୁଛି, ତାର ଷ୍ଟାଇଲ୍ ଟିକେ ଅଲଗା ଆଉ ମୋର ଷ୍ଟାଇଲ୍ ଟିକେ ଅଲଗା। ତ ତା ଷ୍ଟାଇଲ୍ରେ ସେ ଆଗ କଲର୍ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡଟା ପକାଇଦେଲା କଲର୍ ଆସିବା ପାଇଁ। ଆଉ ଏବେ ଅଦା ରସୁଣ ଯେଉଁ ଛେଚା ହେଇକି ରହିଥିଲା, ଛେଚା ମସଲାଟା ବି ପଡ଼ିଗଲା। ଏଠି ଦେଖନ୍ତୁ, ପୁରା କଷି ହେଇଗଲାଣି, ମସଲା ଆଉ ତେଲ ପୁରା ଅଲଗା ହେଇଗଲାଣି। ଏବେ ଚିକେନ୍ ପକା ହେବ। ଦି ଜଣ ପୁରା ମ୍ୟାଚ୍ କରିକି ପିନ୍ଧିଛନ୍ତି, ମା ଝିଅ, ଧଳାକୁ ଧଳା ନା। ଇଏ ଯୋଗାଡ଼ିଆ, ଇଏ ରୋଷେଇଆ, ଆଉ ମୁଁ କ୍ୟାମେରାମ୍ୟାନ୍। ଆଉ ନା କ'ଣ ଗୋଟେ ଜାଡ଼ି ଅଛି।
ଗୋଟେ ଜାଡ଼ି ଅଛି, ଖାଲି ମୁହଁ ମାରିବ, କଥା କହି ଶିଖିନି, କିନ୍ତୁ ହାତ ଚାଲିଛି।
ହାତ ଚାଲିଛି। ହେଇ ରାନ୍ଧିକି ପୁରା ମାନେ କିଛି ମସଲା ପଡ଼ୁନି, ଖାଲି ଅଦା ପିଆଜ ମସଲାରେ ରାନ୍ଧିକି ପୁରା ଦାଣ୍ଡ କମ୍ପାଇଲାଣି ବାସ୍ନାରେ। ଦେଖନ୍ତୁ, ଆମର ଚିକେନ୍ ତ କଷା ଚାଲିଛି, ହାଲକା କଷି ହେଇ ଆସିଲାଣି। ଆଉ ଗୋଟେ ଭଲ ଜିନିଷଟା ଦେଖନ୍ତୁ, ଆଜି ଆମର ନୂଆ ଷ୍ଟାଇଲରେ ଗୋଟେ ରୋଷେଇ ହେଉଛି। ଦେଖନ୍ତୁ, ଚିକେନ୍ କଷାରେ ଏପଟେ ଦିଆହେବ ଏଇଟା ଧନିଆ ପତ୍ରକୁ ଆଉ କଞ୍ଚା ଲଙ୍କା ଛେଚା ଚାଲିଛି। କଞ୍ଚା ଲଙ୍କା, ଧନିଆ ପତ୍ର ଛେଚା ଦିଆହେବ ଚିକେନ୍ କଷାରେ। ଏବେ ଦେଖନ୍ତୁ, ଚିକେନ୍ ତ ପ୍ରାୟ ହେଇ ଆସିଲାଣି କହୁଥିଲି, ତ ଏବେ ତା ଦେହରେ ଧନିଆ ଗୁଣ୍ଡ ପଡ଼ିଲା। ଆଉ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା ଆଉ ଚିକେନ୍ ମସଲା ମେନ୍ ଜିନିଷଟା ଏବେ ପଡ଼ିଲା। ଲାଷ୍ଟ ଆଡ଼କୁ ଚିକେନ୍ ମସଲାଟା ପକାଇଲେ ତାର ଟିକେ ଟେଷ୍ଟଟା ପୁରା ଅଲଗା ଆସିବ। ଆଉ ଏବେ ଆମର ଭଜା ହେଇକି ଥିବା ଆଳୁ ପଡ଼ିଗଲା। ଏଠି ଦେଖନ୍ତୁ, ଚିକେନ୍ ତ ଆମର ହେଇଗଲାଣି। ଲାଷ୍ଟ ପ୍ରୋସେସ୍ ଏବେ ଆମର ଯେଉଁ ଧନିଆ ଆଉ କଞ୍ଚା ଲଙ୍କା ଛେଚା ହେଇଥିଲା, ସେଇଟା ଏବେ ଦିଆହେଲା। ଆଉ ହାଲକା ଦହି ଟିକେ। ଏବେ ସେଇଟା ଗୋଳା ହେଲା। ଆଉ ଦହି ଆଉ ଧନିଆ ପତ୍ର, କଞ୍ଚା ଲଙ୍କାର ମିକ୍ସ କରାହେବ ଏବେ ଚିକେନ୍ ସହିତ ପୁରା। ଆଉ ଦେଖନ୍ତୁ, ତରକାରୀ ଏବେ ଆମର ରେଡ଼ି। ଖାଲି ଗରମ ମସଲା ପଡ଼ିଗଲେ ତରକାରୀ ପୁରା ଏଣ୍ଡ। ଆଉ ନେକ୍ସଟ ଦେଖାବ ପୁରା ଖାଇବା ପାଖରେ। ଆଉ ଏଇଠି ଦେଖନ୍ତୁ, ଆମର ଥାଳି ଧରିକି ଆଉ ଏପଟେ ପିଠା ରୁଟି ସବୁ ଧରିକି ବସି ଯାଇଛନ୍ତି ତିନି ଜଣ, ବାପା, ରାଣିଆ ଆଉ ଗୁଗୁଲି। ତିନି ଜଣ ଯାକ ବସିକି ଖାଉଛନ୍ତି। ଗୁଲୁ, ରାଣିଆନି ଭଲ କରିଛି? ଭଲ ଟେଷ୍ଟ ହେଇଛି ଆଜି।
ରାଣେ, କ'ଣ ଏଇଟା ଚିକେନ ନାଁଟା କ'ଣ?
ରସୁଣି ଧଣିଆ ଚିକେନ।
ରସୁଣି ଧଣିଆ ଚିକେନ। ଆଉ ଟେଷ୍ଟ ଭଲ ଅଛି ବାପା? ରାଣିଆ କରିଛି ଆଉ ବଢ଼ିଆ ହେଇଛି। ଆଉ ଚକୁଳି ଚିକେନ ପୁରା ମଜା ଅଲଗା ନା ରାଣିଆ ଖାଇବାର? ଆଁ, ମୁଁ ଆଗ ଖାଇ ଦେଇଥିଲି, ଭୋକ ଲାଗିଲା ପ୍ରବଳ। ଏମାନେ ପଛକୁ ଥିଲେ ଖାଇବା ପାଇଁ। ତ ଟେଷ୍ଟ ମୋତେ ବି ବଢ଼ିଆ ଥିଲା ଆଉ ବଢ଼ିଆ ରାନ୍ଧିଥିଲା ଆମ ରାଣିଆ, ମସ୍ତ ଲାଗୁଥିଲା ପୁରା। ଭୋକ ପ୍ରବଳ ମୋତେ କରୁଥିଲା, ସେଥିପାଇଁ ମୁଁ ଖାଇ ଦେଇଥିଲି। ଆଉ ସେମାନଙ୍କ ଠାରୁ ତ ଶୁଣିଲେ, ସେମାନେ ବି କହିଲେ ବଢ଼ିଆ ଟେଷ୍ଟ ହେଇଛି। ଆଉ ଆଜିର ଭିଡ଼ିଓଟା ଆମର ଗୋଟେ ବର୍ଷା ପାଗ ବୋଲି ଛୋଟକାଟିଆ ଗୋଟେ ଭିଡ଼ିଓଟା ଥିଲା। ଚିକେନ୍ କଷାକୁ ରୁଟି, ପରଟା ସବୁ, ପିଠା ସବୁ ମିଶାମିଶି ହେଇକି ଥିଲା। ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ।